ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ଆମେମାନେ ବୃକ୍ଷ ମାହାତ୍ମ୍ୟ ବିଷୟର ଅଭ୍ୟାସ କାର୍ଯ୍ୟର ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, ଯଦି ଏ ବିଷୟଟିକୁ ପଢ଼ିନ, ମୁଁ ପୂର୍ବ ଭିଡ଼ିଓରେ ଏ ବିଷୟଟିକୁ ପଢ଼ିଛି, ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଅଛି, ପ୍ରଥମେ ପଢ଼ିଦିଅ, ବୁଝିଦିଅ, ଏହାପରେ ଅଭ୍ୟାସ କାର୍ଯ୍ୟ କରିବ। ତ 1 ନମ୍ବର କ'ଣ ଦେଇଛି? ଆସ କଥାବାର୍ତ୍ତା ହେବା। 1 ନମ୍ବର କ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। ଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ଏମିତି ଲେଖିପାରିବ, ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ଗ ନମ୍ବର ପ୍ରଶ୍ନ, ଓଡ଼ିଆ ଭାଗବତର କେଉଁ ସ୍କନ୍ଦରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଓଡ଼ିଆ ଭାଗବତର ଦଶମ ସ୍କନ୍ଦ, ଯାହାର ନାଁ ରହିଛି ଗୋପଲୀଳା, ତାର ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମା କବିତାଟି ଅଣାଯାଇଛି। ଘ ନମ୍ବର ପ୍ରଶ୍ନ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଗୋପାଳ ବାଳକ। ପିଲାମାନେ, ଚାଳକ ନୁହଁ, ଏଇଟା ହେବ ଗୋପାଳ ବାଳକ। ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। କ'ଣ ଲେଖିବ ପିଲାମାନେ? କହୁଥିଲେ। ବୁଝିପାରିଲ? ଏଇଟା ନୁହଁ, ଠିକ୍ ଅଛି। ଉଁ ନମ୍ବର, ଯମୁନା ବିଷୟରେ କ'ଣ କୁହାଯାଇଛି? ଯମୁନାର ଶୀତଳ ଜଳ ନରହରି ପାନ କଲେ ବୋଲି କୁହାଯାଇଛି। ଅର୍ଥାତ୍ ଶ୍ରୀକୃଷ୍ଣ ଯମୁନାର ଶୀତଳ ଜଳ ପାନ କରି ଶାନ୍ତି ଲାଭ କରିଥିଲେ ବୋଲି କୁହାଯାଇଛି। 2 ନମ୍ବର ପ୍ରଶ୍ନ, ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। 2ଟି ବା 3ଟି ବାକ୍ୟରେ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ବୋଲି ହୋଇଛି, ଏହାର କାରଣ କ'ଣ? ପିଲାମାନେ, ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କର ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଦାମୋଦର। ଦାମୋଦର ପିଲାମାନେ, ମୁଁ କହିଛି ଦାମୋଦର ମାନେ କ'ଣ? ଦାମଯୁକ୍ତ ଉଦର, ଦାମୋଦର। ଖ ନମ୍ବର, ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? କାହିଁକି ପିଲାମାନେ? ଗୋପାଳ ବାଳକମାନେ ବନରେ ଧେନୁ ଚରାଉଥିଲେ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟକିରଣର ଅସ୍ପର୍ଶ ତେଜ ଶରୀରରେ ଲାଗିବାରୁ ସେମାନେ ଦୁଃଖ ଅନୁଭବ କରୁଥିଲେ। ପିଲାମାନେ, ଏଇଟା କ'ଣ ହେବ? ଅସହ୍ୟ, ଅସହ୍ୟ ତେଜ। କ'ଣ ଲେଖିବ? ଅସହ୍ୟ ତେଜ। ବୁଝିପାରିଲ? ଗ ନମ୍ବର, ବୃକ୍ଷକୁ ସୃଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ନା ସୃଜନ ବା ଭଲ ମଣିଷ ନିକଟକୁ ଯାଇଥିବା ଅତିଥିକୁ ଯେପରି ନିରାଶ ନ କରି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିଥାଏ, ଠିକ୍ ସେହିପରି ବୃକ୍ଷ ନିକଟକୁ ଯାଇଥିବା ପ୍ରାଣୀକୁ ବୃକ୍ଷ ତାର ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ ସନ୍ତୁଷ୍ଟ କରିଥାଏ। ତେଣୁ କବି ବୃକ୍ଷକୁ ସୁଜନ ବା ଭଲ ମଣିଷଙ୍କର ସହିତ ତୁଳନା କରିଛନ୍ତି। ବୁଝିପାରିଲ କି ପିଲାମାନେ? ଏବେ ଯିବା ନେକ୍ସଟ ଘ ନମ୍ବର, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷ ସମ୍ପର୍କରେ କ'ଣ ସୂଚନା ମିଳେ? ଏଥିରୁ କ'ଣ ପିଲାମାନେ ଆମେ ଜାଣିବାକୁ ପାଉ? ନା ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ। ବୃକ୍ଷ ଖରା, ବର୍ଷା, ଶୀତ ସହି ମଧ୍ୟ ପ୍ରାଣୀମାନଙ୍କର ଉପକାରକୁ ନିଜକୁ ନିୟୋଜିତ କରିଥାଏ। ପ୍ରାଣୀମାନଙ୍କର ଉପକାରରେ ନିଜକୁ ନିୟୋଜିତ କରିଥାଏ ଓ ଜୀବନ ଧାରଣର ମାଧ୍ୟମ ହୋଇଥାଏ। ଉଁ ନମ୍ବର ପ୍ରଶ୍ନ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? କ'ଣ ହେବ ପିଲାମାନେ? ସୁଜନା ବା ଭଲ ଲୋକ ବା ଭଲ ମଣିଷଙ୍କର ଘରକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ବା ଲେଖ। ତ ବୁଝିପାରିଲ, 100ରୁ 120 ମାନେ କ'ଣ? 15ରୁ 20 ଧାଡ଼ି ଭିତରେ ଲେଖିବାକୁ ପଡ଼ିବ ବା 3ରୁ 4ଟି ପାରା ଭିତରେ ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? କ'ଣ ଲେଖିବ? ଷୋଡ଼ଶ ଶତାବ୍ଦୀର ଉଭୟ ବା ଷୋଡ଼ଶ ଶତାବ୍ଦୀର ପ୍ରଥମ କାବ୍ୟ ଯୁଗକୁ ଭକ୍ତିରସର ଧର୍ମଧାରାରେ ପ୍ଲାବିତ କରି ଉତ୍କଳର ଜନଜୀବନ, ପିଲାମାନେ ଉତ୍କଳର ଜନଜୀବନରେ ବୈଷ୍ଣବୀୟ ଚେତନା ଭରି ଦେଇଥିବା ସାରସ୍ୱତ ସାଧକଗଣଙ୍କ ମଧ୍ୟରେ ଭକ୍ତକବି ଜଗନ୍ନାଥ ଦାସ ଅଗ୍ରଗଣ୍ୟ। ଓଡ଼ିଶାର ପୁରୀ ଜିଲ୍ଲାରେ ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ରଚିତ ଭାଗବତ ଅତି ପରିଚିତ ଓ ଉପାଦେୟ ଗ୍ରନ୍ଥ ଭାବରେ ସ୍ୱୀକୃତ। ଆଲୋଚ୍ୟ କବିତା ବୃକ୍ଷ ମହାତ୍ମା କବିଙ୍କର ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏଥିରେ କବି କୃଷ୍ଣଙ୍କର ମାନବୀୟ ଲୀଳା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାଙ୍କ ମାଧ୍ୟମରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ସରିଲା ପିଲାମାନେ, ଏଇଠି ତୁମେ କବିମାନଙ୍କ ବିଷୟରେ କହିଲ ଏବଂ ଓଭରଭ୍ୟୁ କହିଲ। ତାପରେ କ'ଣ ଲେଖିବ? ତାପରେ ଆମେ ଟପିକକୁ ଆସିବା। ବାସ୍ତବରେ କବି ବୃକ୍ଷର ମାହାତ୍ମ୍ୟ ଦର୍ଶାଇବାକୁ ଯାଇ ତାହାକୁ ସୁପୁରୁଷ ବା ସାଧୁଜନଙ୍କ ସହିତ ତୁଳନା କରିଛନ୍ତି। ନିଦାଘ କ୍ଳାନ୍ତିରୁ ମୁକ୍ତି ପାଇବା ପାଇଁ କୃଷ୍ଣ ଗୋପବାଳକମାନଙ୍କ ସହିତ ବୃକ୍ଷର ଛାୟାରେ ବସିଛନ୍ତି। ବୃକ୍ଷର ସୁଶୀତଳ ଛାୟାରେ ସେ ଆନନ୍ଦ ଅନୁଭବ କରୁଛନ୍ତି। ତାଙ୍କର ମନରେ ସ୍ୱାଭାବିକ ଭାବେ ବୃକ୍ଷ ପ୍ରତି ଆନୁଗତ୍ୟ ଭାବ ଆସିଛି। ବୃକ୍ଷର ମହିମା ବର୍ଣ୍ଣନାରେ ସେ ଶତମୁଖ ହୋଇଛନ୍ତି। ଏତିକି ସରିନି ପିଲାମାନେ, ଆହୁରି ଆଗକୁ ଅଛି। ଯେଉଁମାନେ ସ୍କ୍ରିନସଟ୍ ନେଇକି ବା ଷ୍ଟପ୍ କରିକି ଲେଖିବାକୁ ଚାହୁଁଛ, ଲେଖିପାର। ଭିଡ଼ିଓକୁ ଷ୍ଟପ୍ କରିଦିଅ, ଲେଖ, ତାପରେ ପରେ ମୁଁ ଆଗକୁ ଯିବି। ତ ଚାଲ ଆଗକୁ ଯିବା। ତାପରେ ପିଲାମାନେ, ତୁମେ ଭିଡ଼ିଓକୁ ଷ୍ଟପ୍ କରିକି ଏଇତକ ଲେଖିନେବ। ଏତିକି ଲେଖିବାକୁ ହିଁ ପଡ଼ିବ ପିଲାମାନେ, ବୁଝିଲ? ଯେହେତୁ 100ରୁ 120ଟି ଶବ୍ଦ କହିଛି, ଯାହାହେଲେ ବି 15ରୁ 20 ଧାଡ଼ି ଭିତରେ ଆମକୁ ଲେଖିବାକୁ ପଡ଼ିବ। ସରିଲା। ତାପରେ ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଲେଖିଦେଲ, ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଆମେ ଖ ନମ୍ବରକୁ ଯିବା। ଠିକ୍ ଅଛି। ଖ ନମ୍ବର କ'ଣ ଦେଇଛି? ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି? ପିଲାମାନେ, ଅବିଚାରିତ ଭାବରେ ଯେଉଁ ବୃକ୍ଷ ଛେଦନ ହେଉଛି, ସମାଜରେ କ'ଣ କ୍ଷତି ଘଟୁଛି? ଆନ୍ସର କ'ଣ ଲେଖିବ? ଆଜିକାଲି ଅବିଚାରିତ ବା ଅବାରିତ ଭାବରେ ଯେପରି ବୃକ୍ଷ ଛେଦନ ହେଉଛି, ତାହାର କୁପ୍ରଭାବ ମଣିଷ ସମାଜ ଉପରେ ନିଶ୍ଚୟ ପଡ଼ିବ। ସେହି କୁପ୍ରଭାବରୁ ରକ୍ଷା ପାଇବା ମଣିଷ ପକ୍ଷରେ ସମ୍ଭବ ନୁହେଁ। ଉତ୍ତର ଆଫ୍ରିକା, ପାରସ୍ୟ, ମିଶ୍ର ଆଦି ବହୁ ଦେଶ ବହୁ କ୍ଷୟ ହେତୁ ଶୁଷ୍କ ମରୁଭୂମିରେ ପରିଣତ ହୋଇଯାଇଛି। ଭାରତରେ ଅରଣ୍ୟ ସମ୍ପଦ କ୍ଷୟ ବା ବୃକ୍ଷ ଛେଦନ ସେହିପରି ବିପଦ ଟାଣି ଆଣିବାର ସମ୍ଭାବନା ରହିଛି। 1952 ମସିହାରେ ଭାରତର ଯେଉଁ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା, ସେଥିରେ କୁହାଯାଇଥିଲା ଦେଶର ଏକ ତୃତୀୟାଂଶ ବୃକ୍ଷ ଆଚ୍ଛାଦିତ ହୋଇ ରହିବା ନିମନ୍ତେ ଆବଶ୍ୟକ। ମାତ୍ର ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇନାହିଁ। ପୁରୁଣା ଜଙ୍ଗଲ ସବୁ ନଷ୍ଟ ହେଉଛି, ଅଥଚ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ପ୍ରଚେଷ୍ଟା ହେଉନାହିଁ। ଅବିଚାରିତ ଭାବରେ ବୃକ୍ଷ କ୍ଷୟ ହେତୁ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି। ଠିକ୍ ସମୟରେ ବର୍ଷା ହେଉନାହିଁ। ଅନିୟମିତ ବର୍ଷା ଯୋଗୁଁ ଫସଲର ପ୍ରଭୃତି କ୍ଷତି ସାଧନ ହେଉଛି। ବାୟୁମଣ୍ଡଳରେ ଅଧିକରୁ ଅଧିକ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ପିଲାମାନେ, ଅଙ୍ଗାରକାମ୍ଳ ବାଷ୍ପ ବୃଦ୍ଧି ପାଇ ମଣିଷ ସମାଜ ପ୍ରତି ବିପଦ ସୃଷ୍ଟି କରୁଛି। ସାଧାରଣତଃ ବୃକ୍ଷମାନେ ଏହି ବିଷାକ୍ତ ବାଷ୍ପକୁ ଶୋଷି ନେଇ ବିଶୁଦ୍ଧ ଅମ୍ଳଜାନ ଯୋଗାଇଥାନ୍ତି। ମାତ୍ର ଅତ୍ୟଧିକ ବୃକ୍ଷକ୍ଷୟ ଯୋଗୁଁ ତାହା ସମ୍ଭବ ହେଉନାହିଁ। ଶିଳ୍ପ ତଥା ଗାଡ଼ି ମଟରରୁ ନିର୍ଗତ ହେଉଥିବା ଦୂଷିତ ବାଷ୍ପ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ପରିବେଶ ଦୂଷିତ ହେଇଥିବାରୁ ପରିବେଶବିତ୍ମାନେ ମଧ୍ୟ ଏଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯଦି ଏହିପରି ବୃକ୍ଷ ନଷ୍ଟ ହୋଇଚାଲେ, ତାହେଲେ ମାନବ ସମାଜର ସୁସ୍ଥ ଜୀବନଯାପନ ଅସମ୍ଭବ ହୋଇପଡ଼ିବ। ବୃକ୍ଷ ଛେଦନ ପାଇଁ ଆଜି ମଣିଷ ବିପଦର ଦ୍ୱାର ଦେଶରେ ପହଞ୍ଚି ସାରିଛି। ମଣିଷକୁ ଆସନ୍ନ ବିପଦରୁ ରକ୍ଷା କରିବାକୁ ହେଲେ ନୂତନ ବୃକ୍ଷ ଲଗାଇ ଜଙ୍ଗଲ ସୃଷ୍ଟି କରିବାକୁ ହେବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଯଦି ବୃକ୍ଷରୋପଣ କରି ତାର ଯତ୍ନ ନିଅନ୍ତେ, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ଆଉ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ ପିଲାମାନେ? ଯେଉଁମାନେ ୟାକୁ ଷ୍ଟପ୍ କରିକି ଲେଖିବାକୁ ଚାହୁଁଛ, ଲେଖିନିଅ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇଯାଅ। ଭିଡ଼ିଓକୁ ଷ୍ଟପ୍ କରିଦିଅ ପିଲାମାନେ, ତାକୁ ଲେଖିନିଅ। ଓକେ, ତାପରେ ଆମେ ଗ ନମ୍ବରକୁ ଯିବା। ଦେଖ ପିଲାମାନେ, ଗୋଟେ ଯୋଡ଼େ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, ଜମାରୁ 15ଟା ଧାଡ଼ି ହିଁ ମୁଁ ଲେଖିଛି। କହିଥିଲି ନା, 15ରୁ 20 ଧାଡ଼ି ଲେଖିବାକୁ ପଡ଼ିବ କିମ୍ବା 3ରୁ 4ଟି ପାରା ଲେଖିବାକୁ ପଡ଼ିବ। ସରିଲା। ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ ଦେଇଛି? ବୃକ୍ଷମାନେ ପରର ଉପକାର କିପରି କରନ୍ତି? ତୁମେମାନେ ଏଇତକ ପିଲାମାନେ ଦେଖିକି ଲେଖିନିଅ, ବୃକ୍ଷ ପରର କିପରି ଉପକାର କରନ୍ତି। ପିଲାମାନେ, ବୃକ୍ଷ ଆମର ସବୁ ପ୍ରକାର ଉପକାର କରନ୍ତି। କ'ଣ କ'ଣ ଉପକାର କରନ୍ତି, ମୁଁ ତାକୁ ଲେଖିକି ଆଣିଛି, ତୁମେମାନେ ଲେଖିନିଅ। ତାପରେ ଆମେ ଆଗକୁ ଯିବା। ଲେଖିଦେଲ କି ପିଲାମାନେ? ଠିକ୍ ଅଛି, ଆଗକୁ ଯିବା। ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ ଯେଉଁମାନେ ନ ଲେଖିଛ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। କ'ଣ ଦେଇଛି ପିଲାମାନେ? ଆସ କବିତାର ପଦ ପୂରଣ କରିବା। କ କ'ଣ ଦେଇଛି? ଖାର ଅଙ୍ଗାର ଭସ୍ମ ଅଠା ଡ୍ୟାସ୍। ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ପିଲାମାନେ, କ'ଣ? ଗୃହକୁ ସାଜି ବାଡ଼ କଣ୍ଟା। ଏଇଟା ପିଲାମାନେ କ'ଣ ହେବ? ବାଡ଼ କଣ୍ଟା। ତାପରେ କ'ଣ ରହିଛି? ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଉତ୍ତର କ'ଣ ଲେଖିବ? ଖ ନମ୍ବର ଉତ୍ତର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଗ ନମ୍ବର କ'ଣ ଦେଇଛି? ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ'ଣ ଲେଖିବ ପିଲାମାନେ? ମୂଳ ବକଳ ଦାରୁ ଦେଇ। ବୁଝିପାରିଲ? ଏହାର ଗ ନମ୍ବରର ଉତ୍ତର ହେବ ଏଇଟା। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଏହି କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକ ନିର୍ବାଚନ ବା ପଦଗୁଡ଼ିକୁ ବାଛି ଆବୃତ୍ତି କରିବା। ତ ଦେଖ ପିଲାମାନେ, ତୁମକୁ ଯେଉଁ ପଦଟି ଭଲ ଲାଗୁଛି ତୁମେ ଗାଇପାରିବ। ଏଇ 4 ନମ୍ବରର ଉତ୍ତର ଲେଖିବାର ଆବଶ୍ୟକତା କିଛି ନାହିଁ। ବୁଝିପାରିଲ କି? ତାପରେ ଆମେ ଯିବା 5 ନମ୍ବର। ଆସ ସରଳ ଭାଷାରେ ବୁଝାଇ ଲେଖିବା। ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖିବା ମଧ୍ୟ ତୁମ ପରୀକ୍ଷାରେ 5 ମାର୍କ ଆସିବ ଏବଂ ତୁମର ଯେଉଁ ବାର୍ଷିକ ପରୀକ୍ଷା ଅଛି 5 ମାର୍କ ଆସିବ। ତାକୁ ଟିକେ ପ୍ରାକ୍ଟିସ୍ କରିଦିଅ। କ'ଣ ଅଛି ପ୍ରଥମଟି? ପ୍ରଥମ ସରଳ ଭାଷାରେ ବୁଝାଇ ଲେଖ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ସରଳ ଭାଷାରେ ବୁଝାଇ ଲେଖିବ। କ'ଣ ଲେଖିବ? ଏହାଙ୍କ ପ୍ରାୟ ଡଟ୍ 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 ଦେହେ ବହି। ସଂସିତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ସାହିତ୍ୟକୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମହାତ୍ମା କବିତାରୁ ଉଦ୍ଧୃତ। ଏଠାରେ କବି ବୃକ୍ଷର ଉପକାର ସ୍ୱଭାବ ସମ୍ପର୍କରେ ବିଶେଷ ବର୍ଣ୍ଣନା କରିଛନ୍ତି। ଏହାପରେ ତୁମେ ମେନ୍ ଟପିକକୁ ଆସିବ। କ'ଣ ଲେଖିବ? କୃଷ୍ଣ କ'ଣ କହିଛନ୍ତି ତା ଉପରେ ଲେଖିବ। ଭିଡ଼ିଓକୁ ଷ୍ଟପ୍ କରିକି ଏଇଟାକୁ ମଧ୍ୟ ଲେଖିଦିଅ। ଆମେ ଆଗକୁ ଯିବା। ଯଦି ମୁଁ ପଢ଼ିବି ନା ପିଲାମାନେ, ମୁଁ ତ ଲେଖିକି ଆଣିଦେଇଛି, ଯଦି ୟାକୁ ପଢ଼ିବି ବହୁତ ଟାଇମ୍ ଲମ୍ବା ଭିଡ଼ିଓ ହେଇଯିବ, 30 ମିନିଟ୍ର ଭିଡ଼ିଓ ହେଇଯିବ। ବୁଝିପାରିଲ କି? ଲେଖିଦେଲ ତ ଚାଲ ଆଗକୁ ଯିବା। ଖ ନମ୍ବର କ'ଣ ଦେଇଛି? ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ୟାକୁ ସରଳ ଭାଷାରେ ବୁଝାଇ ଲେଖିବ। ଆନ୍ସର କ'ଣ ଲେଖିବ? ମନ ବଚନ ଡଟ୍ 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 ପରଲୋକ। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ସାହିତ୍ୟକୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମହାତ୍ମା କବିତାରୁ ଉଦ୍ଧୃତ ହୋଇଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ବୃକ୍ଷର ମହାତ୍ମା, ବୃକ୍ଷର ମହିମା ଗାନ କରିଛନ୍ତି। କ'ଣ ଲେଖିବ ପିଲାମାନେ? ବୃକ୍ଷର ମହିମା ଗାନ କରିବା ସହିତ ମହତ ଜନଙ୍କର ଗୁଣାବଳୀ ଆଲୋଚନା କରିଛନ୍ତି। ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ବାଳକୁ ନେଇ ଧେନୁ ବା ଗାଈ ଚରାଇବାକୁ ଯାଇଛନ୍ତି। କର୍ମ ସହ ମଧ୍ୟାହ୍ନ ସମୟ ଉପସ୍ଥିତ ହେବାରୁ ସୂର୍ଯ୍ୟଙ୍କର କିରଣ ଅସହ୍ୟ ହୋଇଛି। କୃଷ୍ଣଙ୍କର ସାଥୀମାନଙ୍କର ସହିତ ଗ୍ରୀଷ୍ମଦାୟରୁ ରକ୍ଷା ପାଇବା ପାଇଁ ବୃକ୍ଷ ତଳକୁ ଯାଇଛନ୍ତି। ସେହି ଅବସରରେ ଶ୍ରୀକୃଷ୍ଣ ନିଜର ସଖାମାନଙ୍କୁ ସମ୍ବୋଧନ କରି ବୃକ୍ଷର ବିଶେଷତା ବର୍ଣ୍ଣନା କରିଛନ୍ତି। ଏହିପରି ପିଲାମାନେ ତୁମେ ସମ୍ପୂର୍ଣ୍ଣ ଲେଖିଦିଅ ଏଇ ଯାଏଁ। ବୁଝିପାରିଲ? ଯଦି ତୁମେ ଏତିକି ପରୀକ୍ଷାରେ ଲେଖିକି ଆସିବ, ତୁମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ତୁମେମାନେ ଭିଡ଼ିଓକୁ ଷ୍ଟପ୍ କର, ଷ୍ଟପ୍ କରିକି ଲେଖିନିଅ ଯେମିତି ପୂର୍ବରୁ ଲେଖିଥିଲ। ଏହାପରେ ଆମେ ଆଗକୁ ଯିବା। ଲେଖିଦେଲ କି ପିଲାମାନେ? ଠିକ୍ ଅଛି, ଆଗକୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଯେଉଁମାନେ ନ ଲେଖିଛ ସେମାନଙ୍କ ପାଇଁ ଆଉ ଥରେ ଦେଖାଇ ଦେଉଛି। ଆମେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳ ଲିଖିତ ନାମମାନଙ୍କ ମଧ୍ୟରେ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କର ସଖାଙ୍କ ନାମ ନୁହଁ। ପିଲାମାନେ, ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କର ସଖାଙ୍କ ନାମ ନୁହଁ ସେଇଗୁଡ଼ିକୁ ଲେଖିବାକୁ କହିଛି। କେଉଁଟି ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହଁ? ଶ୍ରୀଦାମ, ସୁବଳ, ଭୀମ, ଅର୍ଜୁନ, ପ୍ରାଂଶୁ, ଅଂଶୁ, ବଜ୍ରହସ୍ତ, ଦେବପ୍ରସ୍ଥ। ୟାଙ୍କ ଭିତରୁ କେଉଁଟି ନୁହଁ? ଭୀମ, ପ୍ରାଂଶୁ, ବଜ୍ରହସ୍ତ, ଏଇ ତିନୋଟି ନାଁ ଶ୍ରୀକୃଷ୍ଣଙ୍କ ସଖାଙ୍କର ନୁହଁ। ବୁଝିପାରିଲ? ଆନ୍ସର ହେବ 6 ନମ୍ବରର ଏଇ ତିନୋଟି ନାଁ। ଏବେ 7 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସେମାନଙ୍କର ଡାହାଣ ପଟେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖ। ଘର୍ମ, ଘର୍ମ ମାନେ କ'ଣ ପିଲାମାନେ? ଝାଳ। ଦାରୁ, ଦାରୁ ମାନେ କ'ଣ ପିଲାମାନେ? କାଠ। ଦ୍ୟାନ୍ତି, ଦ୍ୟାନ୍ତି ମାନେ କ'ଣ? ଦିଅନ୍ତି। ଲେଖିଦେବ। ଏହାପରେ 8 ନମ୍ବର, ମହତ ଶବ୍ଦରେ ତ୍ୱ ଯୋଗ କଲେ ଶବ୍ଦଟି ଯେମିତି ମହତ୍ଵ ହୁଏ, ସେହିପରି ଗୁରୁ, ଗୁରୁରେ ତ୍ୱ ଯୋଗ କଲେ କ'ଣ ହେବ ପିଲାମାନେ? ଗୁରୁରେ ତ୍ୱ ଯୋଗ କଲେ ହେବ ଗୁରୁତ୍ୱ। କ'ଣ ହେବ? ଗୁରୁତ୍ୱ। ବୁଝିପାରିଲ ତ? ମୁଁ ଉତ୍ତର ଲେଖିଛି, ତୁମେମାନେ ଲେଖିଦିଅ। ଗୁରୁରେ ତ୍ୱ ଯୋଗ କଲେ ଗୁରୁତ୍ୱ, ସତରେ ତ୍ୱ ଯୋଗ କଲେ ସତ୍ୱ, ଦୂରରେ ତ୍ୱ ଯୋଗ କଲେ ଦୂରତ୍ୱ, ବିଶେଷରେ ତ୍ୱ ଯୋଗ କଲେ ବିଶେଷତ୍ୱ, କ୍ଷୁଦ୍ରରେ ତ୍ୱ ଯୋଗ କଲେ କ୍ଷୁଦ୍ରତ୍ୱ, ସତରେ ତ୍ୱ ଯୋଗ କଲେ ସ୍ୱତ୍ୱ, ସ୍ୱରେ ତ୍ୱ ଯୋଗ କଲେ। ବୁଝିପାରିଲ? ଏବେ 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ଏଇ ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛିକି ଖାଲି ସ୍ଥାନ ପୂରଣ କରିବା। 9 ନମ୍ବର କ'ଣ ଦେଇଛି ପିଲାମାନେ? ମନ ବଚନ ଡ୍ୟାସ୍ କରି, କ'ଣ ଡ୍ୟାସ୍ରେ କ'ଣ ହେବ? ମନ ବଚନ ଧନେ କରି। କ'ଣ ଲେଖିବ ପିଲାମାନେ? ମନ ବଚନ ଧନେ କରି ଯେ ହୁଏ ଡ୍ୟାସ୍ ଉପକାରୀ, ଯେ ହୁଏ ପର ଉପକାରୀ। କ'ଣ ଲେଖିବ? ପର ଉପକାରୀ। ଏଇଟା 2 ନମ୍ବର ହେବ, ଏଇଟା 1ରେ ହେବ। ବୁଝିପାରିଲ ପିଲାମାନେ? ତାପରେ ଶୀତ ବରଷା ଡ୍ୟାସ୍ ଦୁଃଖ, ଶୀତ ବରଷା ଘ୍ରମ ଦୁଃଖ। କ'ଣ ଲେଖିବ? ଶୀତ ବରଷା ଘ୍ରମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। କ'ଣ ଲେଖିବ? ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ସରିଲା ପିଲାମାନେ। ତାପରେ 10 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖ। ପିଲାମାନେ, କେଉଁ ଶବ୍ଦର ଅର୍ଥ? ନିଦାଘ। ବୁଝିପାରିଲ ପିଲାମାନେ? ସରି, ଏଇଠି ଲାଗି, ଏଇ ଲାଗି ଆଉ ଲାଗେ ଆଉ ଲାଗେ, ଏଇ ଯେଉଁ ଗାର ମାରିଲି ଏହାର ଅର୍ଥ ଲେଖିବାକୁ ସେ କହିଛି। ବୁଝିପାରିଲ? ପ୍ରଶ୍ନଟା କ'ଣ ଦେଇଛି ବହିରେ ମଧ୍ୟ ତୁମେ ଦେଖିପାରିବ। ଏଇ ଯେଉଁ ତଳେ ଯାହା ତଳେ ଗାର ଟଣା ହେଇଛି ତାହାର ଅର୍ଥ ଲେଖିବ।
ଏଇ ଯେଉଁ ପିଲାମାନେ କ'ଣ ଦେଇଛି? ନିଦାଘ ରବି ତେଜ ଲାଗି। ଏଇ ଯେଉଁ ଲାଗିର ଅର୍ଥ କ'ଣ ପିଲାମାନେ? ଏଇ ଲାଗିର ଅର୍ଥ ହେଉଛି ସ୍ପର୍ଶରେ ଆସିବାରୁ। ଆଉ ତାପରେ କ'ଣ ଦେଇଛି? ଝୁରୁଛି ମୁହିଁ ପୁତ୍ର ଲାଗି। ଏଠି ଲାଗିର ଅର୍ଥ କ'ଣ? ପୁତ୍ର ପାଇଁ ବା ପୁତ୍ର ନିମିତ୍ତ। ଏଠି ପାଇଁ ମଧ୍ୟ ଲେଖିପାରିବ, ଏହାର ଅର୍ଥ ହେଉଛି ପାଇଁ ମଧ୍ୟ ଲେଖିପାରିବ। ତାପରେ ମିଳିଲେ ଯମୁନାର ଲାଗେ। ଏଠି ଲାଗିର ଅର୍ଥ କ'ଣ? ଯମୁନାର ତଟଦେଶରେ ବା ଯମୁନାର କୂଳରେ। ଯମୁନାର କ'ଣ ଲେଖିବ ପିଲାମାନେ? ଯମୁନାର କୂଳରେ। ସତ୍ୱ ଧନ କର୍ମେ ଲାଗେ। ଏଠି ଲାଗେ ଶବ୍ଦର ଅର୍ଥ ହେଉଛି ବିନିଯୋଗ ହୋଇଥାଏ ବା ବ୍ୟବହୃତ ହୋଇଥାଏ। ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ ନମ୍ବର 11, ପ୍ରତିଶବ୍ଦ ଲେଖିବା। ରବିର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟ। ବୃକ୍ଷର ପ୍ରତିଶବ୍ଦ କ'ଣ? ଗଛ। ପୁଷ୍ପର ପ୍ରତିଶବ୍ଦ କ'ଣ? ଫୁଲ। ପଲ୍ଲବର ପ୍ରତିଶବ୍ଦ କ'ଣ ପିଲାମାନେ? ପତ୍ର। ବୁଝିପାରିଲ? ପ୍ରତିଶବ୍ଦ ଲେଖିଲ। ଆଜିର ଭିଡ଼ିଓରେ ଏତିକି। ଆମେ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ କରିଦେଲେ। ପରବର୍ତ୍ତୀରେ ତୁମର ନେକ୍ସଟ ଚାପ୍ଟର ପଢ଼ିବା ଏବଂ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଜି ପାଇଁ ଏତିକି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।